ଜଙ୍ଗଲ ରାସ୍ତାରେ ବ୍ୟବସାୟିକ ଭାରିଯାନ ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୁସୁମଝୋଡ଼ି ପଞ୍ଚାୟତର ଆଲୁଅଝରଣା ଠାରୁ କଡୁଆ ପଞ୍ଚାୟତର ଗାଲୁ ପର୍ଯ୍ୟନ୍ତ ଯାଇଥିବା ବଣାଇ ଜଙ୍ଗଲ ରାସ୍ତାରେ ବ୍ୟବସାୟିକ ଭାରିଯାନ ଚଳାଚଳକୁ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଇ ଯାଉଥିବା ଭାରିଯାନକୁ ଅଟକାଇଛନ୍ତି। କାମାକ୍ଷାନଗର ବ୍ଲକର ମହୁଲାପାଳ ପଞ୍ଚାୟତର ବିଜାଢିଅଠାରେ ଖେମକା ମେଟାଲ୍ସ ଅଲୱେଜ ପ୍ରାଇଭେଟ କମ୍ପାନୀ ସ୍ଥାପିତ ହୋଇଛି ଏବଂ ଏହି କମ୍ପାନୀରୁ ଯାଉଥିବା ଏବଂ ଆସୁଥିବା ଭାରିଯାନଗୁଡ଼ିକ ବଣାଇ ଜଙ୍ଗଲ ରାସ୍ତାରେ ଯାତାୟାତ କରୁଛି। ଏହି ରାସ୍ତା ଜଙ୍ଗଲ ରାସ୍ତା ହୋଇଥିବା ବେଳେ ଆଲୁଅଝରଣ ଗ୍ରାମବାସୀଙ୍କ ଗାଈଗୋରୁ ଏହି ରାସ୍ତା ଦେଇ ପ୍ରତ୍ୟହ ଯାଇଥାନ୍ତି। ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିବାର ଆଶଙ୍କା ଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଭାରୀ ଯାନ ଚଳାଚଳକୁ ବିରୋଧ କରିଆସୁଥିଲେ। ଏହି ସଂକ୍ରାନ୍ତରେ କମ୍ପାନୀ ସହିତ ମଧ୍ୟ ଆଲୋଚନା କରାଯିବା ସକାଶେ ଗ୍ରାମରେ ସଭାର ଆୟୋଜନ କରାଯାଇ ସମୟ ନିର୍ଘଣ୍ଟ ହୋଇଥିବା ବେଳେ ସୋମବାର ରାତି କମ୍ପାନୀରୁ ଏକ ଭାରିଯାନ ଉକ୍ତ ରାସ୍ତାରେ ଯାଉଥିବା ବେଳେ ଗ୍ରାମବାସୀମାନେ ଭାରିଯାନକୁ ଅଟକାଇ ରଖିଛନ୍ତି।
ମୋ ନାଁ ହେଉଛି ଗୋପୀନାଥ ଜେନା, ମୋ ଘର ଆଲୁଅଝରଣ ହେଉଛି। ଆମେ ଏଥିପାଇଁ ଛକିଛୁ, ଆମର ଏଇଟା ଜଙ୍ଗଲ ରୋଡ଼। ତାଙ୍କର ଇଏ ରୋଡ଼ ଥିଲା 5 ଫୁଟ, ଆମେ ତାକୁ ବଢ଼େଇ ବାଢ଼େଇକିଣି 10-12 ଫୁଟ କରୁଛୁ, କେବଳ ଆମ ସୁବିଧା ପାଇଁ, ଆମ ଗାଁ ସୁବିଧା ପାଇଁ। ତେଣୁକରି ଇଏ ବାବୁ କ'ଣ କରୁଛନ୍ତି ନା, ବିଜାଡ଼ିରେ ଜାଗା ନେଇଛନ୍ତି, କମ୍ପାନୀ କରିଛନ୍ତି। ସିଏ ଆଲୁଅଝରଣର କେଉଁ ଅଧିକାରରେ ସିଏ ଏ ରାସ୍ତାରେ ଚଲାବୁଲା କରିବେ ବା ରାସ୍ତାରେ ଗାଡ଼ି ମଟର ନେବେ, ରାସ୍ତା ଖରାପ କରିବେ ବା ଆମକୁ ଅସୁବିଧାରେ ପକାଇବେ ବା ଆମ ଗୋରୁ ଗାଈଙ୍କୁ ଅସୁବିଧାରେ ପକାଇବେ? ଏସବୁ କ'ଣ ପାଇଁ କରିବେ? ଏଇଥିପାଇଁ ଆମେ ତାକୁ ଅବରୋଧ କରୁଛୁ। ଆଗ ୟା ପୂର୍ବରୁ ଥରେ ମିଟିଂ ହେଇଥିଲା ଯେ ଡିସାଇଡ଼ କଲା ପରେ ଗାଡ଼ି ନେବେ। ଆମେ ମିଟିଂ ସରିନି, ଡିସାଇଡ଼ କିଛି ହେଇନି, ସେ ଏବେ ଗାଡ଼ି ନେଇଛନ୍ତି। ଆମେ ଏଇ ଗାଡ଼ିକି ଛେକିଛୁ ଏଇଥିପାଇଁ। ଗାଁ ବାଲା କଥା, ଗାଁ କଥା। ତେଣୁକରି ଆମ ଜଙ୍ଗଲ ଜମି ଛାଡ଼ିଦେଉ, ଆମ ରାସ୍ତା ଛାଡ଼ିଦେଉ। ସେ ତାର ତାଙ୍କ ରାସ୍ତା ଯେଉଁଠୁ ନେଇଛି, କମ୍ପାନୀ ଜାଗା ନେଇଛି ଯେଉଁଠୁ, ଯେଉଁ ଗାଁରୁ ନେଇଛି, ସେ ସେଇ ଗାଁରେ ହିଁ ତା ରାସ୍ତା କରୁ।
ମାନସ କୁମାର ଜେନା, ମୋ ଘର ଆଲୁଅଝରଣ। ଆମର ଏଟା ଅବରୋଧ କରିବା ଇଏ ହେଉଛି, ଆମର ଏଟା ଗୋଟେ ଛୋଟିଆ ରାସ୍ତା। ଛୋଟିଆ ରାସ୍ତା ଯେହେତୁ ତାଙ୍କୁ ଆମେ ମନା କରିଥିଲୁ ବାରମ୍ବାର, ଏପଟେ ଗାଡ଼ି ନେବା ଆଣିବା କରିବନି। ସେ ତଥାପି ଗୋଟେ ନ ମାନିକି ତଥାପି ଗାଡ଼ି ନେବା ଆଣିବା କରୁଛନ୍ତି। ସେଇଥିପାଇଁ ଆମେ ଏଇଟା ଛେକିଛୁ। ଏଇଥିରେ ଆମର ଅସୁବିଧା ହେଉଛି, ଆମର ବହୁତ ଅସୁବିଧା ହେଉଛି। କ'ଣ, ଆମ ରାସ୍ତାଟା ବି ଭଙ୍ଗାରୁଜା ହେଇଯାଉଛି। ତାପରେ ଛୋଟ ଛୁଆ ସାଇକେଲ ଫାଇକେଲରେ ଯାଉଛନ୍ତି, ଚଲାବୁଲା କରୁଛନ୍ତି। ଏଇ ଆମର ଅସୁବିଧା। ସିଏ ଆମେ ଚାହିଁବା, ଆମେ କହିବା କଥା, ସିଏ ଆମ ଏଇ ରାସ୍ତାରେ ନ ଯାଇକି ସେ ଅଲଗା ରାସ୍ତା ଯେଉଁ ତାଙ୍କର ଅଛି, ସେ ସେପଟେ ଚାଲନ୍ତୁ, କିଛି ଅସୁବିଧା ନାହିଁ।
ପ୍ରହ୍ଲାଦ ବୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।